Reporters Today, Odisha's fastest growing web news channel.
Odisha ଗସ୍ତରେ ଆସିଛନ୍ତି ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ରାଜ୍ୟପାଳ ଭାବେ ଦାୟିତ୍ୱ ନେବା ପରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ। ରବୀନ୍ଦ୍ର ମଣ୍ଡପଠାରେ ଆୟୋଜିତ ହୋଇଥିବା ନାଗରିକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ଓଡିଶା ନାଗରିକ ମଞ୍ଚର ପ୍ରଦ୍ୟୁମ୍ନ ଶତପଥୀ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସାରା ଜୀବନ ମାଟି ମା ମଣିଷର ସେବା କରିଛି। ରାଜ୍ୟପାଳ ହିସାବରେ ମୋର ଯେଉଁ କର୍ତ୍ତବ୍ୟ ତାହାର ସମ୍ପାଦନ କରୁଛି। ଆଜି ଏହି କାର୍ଯ୍ୟକ୍ରମରେ ମୋତେ ସମ୍ବର୍ଦ୍ଧିତ କରାଯାଇଥିବାରୁ ମୁଁ ଖୁସି ଅନୁଭବ କରୁଛି ବୋଲି କହିଛନ୍ତି ମାନ୍ୟବର ଆନ୍ଧ୍ର ରାଜ୍ୟପାଳ ଶଶିଭୂଷଣ ହରିଚନ୍ଦନ।
ଏ ପ୍ରଥମ ଗସ୍ତ ପରେ ମୁଁ ଆସିକି ପ୍ରଥମେ ଆମର ଆରାଧ୍ୟ ଦେବତା, ସମଗ୍ର ବିଶ୍ୱର କର୍ତ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ମୁଁ ଆସି କରିଛି। ରାଜ୍ୟପାଳ ଘୋଷଣା ହେଇଯିବା ପୂର୍ବରୁ ଯାଇକି ଦର୍ଶନ କରିଥିଲି, ତାଙ୍କ ଆଶୀର୍ବାଦ ଭିକ୍ଷା କରିକି ଯାଇଥିଲି। ପୁଣି ଆସିକିରି ହେ ପ୍ରଭୁ, ମୋତେ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଯେଉଁଭଳି ଭାବରେ ସାରା ଜୀବନ ସାଧାରଣ ମଣିଷର ସେବା କରିଛି, ଏ ଦେଶ, ରାଜ୍ୟ, ମାଟି, ମା, ମଣିଷ ତାକୁ ଭଲ ପାଇଛି, ସେଇଭଳି ଭାବରେ ରାଜ୍ୟପାଳ ହିସାବରେ ମୋର ଯେଉଁ କର୍ତ୍ତବ୍ୟ ଅଛି ସେ କର୍ତ୍ତବ୍ୟ ମୁଁ ସମ୍ପାଦନ କରେ ଏବଂ ଦେଶର, ରାଜ୍ୟର ଏବଂ ମୋ ଯେଉଁ ରାଜ୍ୟ ଅଛି ଆନ୍ଧ୍ରର, ଏ ସମସ୍ତର ସବୁ ଲୋକଙ୍କର।
କ୍ୟାମେରାମ୍ୟାନ୍ ଭିକି ଧଳଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।